ସାର ବିକ୍ରି ଉପରେ ସରକାରୀ କଟକଣା ଯୋଗୁଁ ଚାଷୀ ହନ୍ତସନ୍ତ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ। ନର୍ଲା ବ୍ଲକରେ 70ଟି ପଞ୍ଜୀକୃତ ସାର ଦୋକାନ ଓ 7ଟି ପ୍ୟାକ୍ସ ଥିବାବେଳେ କୌଣସି ବି ସ୍ଥାନରେ ଚାଷୀଙ୍କ ଆବଶ୍ୟକ ମୁତାବକ ସାର ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆସନ୍ତୁ କିଛି ଚାଷୀଙ୍କ ସହିତ ଡିଲର ଓ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, ଆମେ 6 ଦିନ ଆଇଲୁ ନା ଆଜ୍ଞା, ଆରୁ ସାର୍ ସୁରି ତ ନେଇ ମିଲବାର୍।
ବହୁତ ହଇରାଣ।
ହଇରାଣ ହଉଛୁ, କାଁ କରମୁ? ଝାଡ଼ୁ ଝୁଡ଼ା ବି ମାରି ଯିମୁ ଆରୁ ତାକର୍ ନେ ଆମେ ଖାଇମୁ ନେ, ଏନ୍ତି ହେଲା ଆଜ୍ଞା, କାଁ କରମୁ ଆରୁ?
ଆସିଥିଲି ଆଜ୍ଞା, ରାତି 3 ବଜାରୁ ଆସିଲି ସାର ନେବା ପାଇଁ। ସେ ସାର ଡିଲର କହିଲେ ଯେ ଦିନକେ 16 ଲୋକ ଦିଆଯାଉଛେ, 16 ଲୋକରୁ ଅଧିକ ଦିଆ ନେଇଯାଏ ବୋଲି କହିବାକେ ଆଜ୍ଞା, ଆମେ 4 ଦିନ ଆସିଲି ନା ସାର ନାଇଁ ପାଇବା, ସେଥିଲାଗି ଫେରି ଯାଉଛେ ଆଜ୍ଞା। ଆମେ ଚାଷୀମାନେ ଏଇଭଳିଆ ହଇରାଣ ହେମୁ ବୋଇଲେ ଚାଷ କରମୁ କେନ୍ତା କରି ଆଜ୍ଞା? ବାର୍ଷିକ ଏଡ଼େ ବଡ଼, ଆମେ ଗୋଟେ ବଡ଼ ଚାଷୀ, 2 ବସ୍ତା ସାର କାଜି ଆଜ୍ଞା 3 ଦିନ ଜଗି ଆଇଲୁ ନା, କେନ୍ତା ଚଲମୁ ଆର୍ କେନ୍ତା ଚାଷ କରମୁ ଆଜ୍ଞା? ଗଭର୍ଣ୍ଣମେଣ୍ଟକେ ସପି ଦେସୁନ୍, ଆମକେ କରିଦିଅ। ସେଥିପାଇଁ ଆଜ୍ଞା ଆମେ ହଇରାଣ ହଉଛୁ ବେଶୀ। ଆଉ ଦେଖୁନ୍, ଆପଣମାନେ ଯଦି ସୁବିଧା ନାଇଁ କରିବେ, ଆମେ ଚାଷ ନାଇଁ କରିବୁ।
ଆସିଥିଲି ଆଜ୍ଞା, ବହୁତ ଅସୁବିଧା। 3 ବଜେ ରାତି ଆସିଲେ ବି ଟୋକନ ଲଗାଲେ, ଆମର ସେ କାର୍ଡ଼ ଲଗାଲେ ସାର୍ ନାଇଁ ମିଲି ପାରବାର୍। 15 ଜଣକେ ଏକା ମିଲୁଛେ, ବାକି କାହାକେ ନାଇଁ ମିଲବାର୍। ତ ଫିରି ପଲଉଛୁ। ସାର୍ ନାଇଁ ମିଲବାର୍ କାଜେ ଏକା ଆମେ ଅସୁବିଧା ଭୋଗ କରୁଛୁ।
ଏବେ କାଣା ଚାହୁଁଛନ୍ ଆପଣ ସରକାର ନୁ?
ସରକାର ସାର୍ ଯଦି ଦେବେ ବୋଲେ ତ ଚାଷ କରିପାରମୁ ଆଜ୍ଞା, ନହେଲେ ତ ଜମି ପଡ଼ିଆ ପଡ଼ବା। ଆର୍ କାଣା କରମୁ? ସାର୍ ଗଟଗନା କରାବେ ବୋଲେ ତ ଚାଷ ଟୋଟାଲ ବନ୍ଦ କରବାର୍ ପଡ଼ବା, ଚାଷ ନାଇଁ କରିପାରୁନା।
ବହୁତ ଡିଫରେନ୍ସ ଅଛେ। ରୁଟ୍ ଲେବୁଲରେ ଯିଏ ଆସବା ସେ ଜାଣବା କାଣା ଘଟଣାଟା। ଆଉ ଏବେ ଯେନ୍ କଟକଣା ସ୍ଥିତିରେ ଅଛେ, ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆମକେ 45 ବସ୍ତାରୁ ଅଧିକା ନାଇଁ ବିକବା ଲାଗି ଇନଷ୍ଟ୍ରକ୍ସନ୍ ଦେଇଛନ୍। ସେନେ 22 ଜଣ ଚାଷୀଗଣ ପାଉଛନ୍, ବାକି ସବୁ ପାଖାପାଖି 30-40 ଜଣ ଫ୍ରି ଯାଉଛନ୍। ଆଉ ମୁଇଁ ଭାବୁଛେଁ ଆଗାମୀ ଦିନରେ କପା ଚାଷଟା 40ରୁ 50% କମିଯିବା। ଲୋକଙ୍କର ଗୋଟେ କୋକୁଆ ଭୟ ହେଇଗଲା ନା ଯେ ସାର୍ ମିଳିବା କି ନି ମିଳିବି। ଏ ସ୍ଥିତିରେ ଆମେ ବି ନିରୁପାୟ। ଆଉ ଏମିତି ଯଦି 4 ଦିନ ରହିଲା, ଆମେ ବି ଲାଷ୍ଟରେ ଚୁପ୍ ପଡ଼ିଦେବୁ।
ସାର ଆମ କଳାହାଣ୍ଡି ଜିଲ୍ଲାରେ ଯେତିକି ଦରକାର ତାଠୁ ଅଧିକା ସାର ଅଛି। ସଫିସିଏଣ୍ଟ ସାର ଯେତିକି ଦରକାର ଆମକୁ ସେତିକି ଅଛି। କାହାକୁ ବି ପ୍ୟାନିକ୍ କରିବା କିଛି ଦରକାର ନାହିଁ। ଏବେ କିନ୍ତୁ ଚାଷ କାମ ବହୁତ ଜାଗାରେ ଷ୍ଟାର୍ଟ ହେଇନି, ଆମର ଧାନର କାମ ବି ଷ୍ଟାର୍ଟ ହେଇନି। ସେଥିପାଇଁ ଟିକେ କଟକଣା ଲଗାହେଇଛି ଯେ ସମସ୍ତେ ଯେଉଁ ଡିଲର ମାନେ ଅଛନ୍ତି କି ସୋସାଇଟି ଅଛି, ସମସ୍ତଙ୍କୁ କୁହାହେଇଛି 50ରୁ 55 ବେଗ୍ ଯାଏ ଗୋଟେ ୟୁରିଆ ହଉ, ଡିଏପିର 50-55 ବେଗ୍, ଏମ୍ଓପିର 50-55 ବେଗ୍ ଏବେକା ପାଇଁ ବିକିବେ। ଆଉ ଯଦି ବେଶୀ ଲୋକ ଆସୁଛନ୍ତି ତାହେଲେ ଆମକୁ ଜଣେଇବେ, ସେଇ ହିସାବରେ ଆମେ ତାଙ୍କୁ ଆଉ ଥରେ ଇନଷ୍ଟ୍ରକ୍ସନ୍ ଦେବୁ। ଯେତେବେଳେ ଚାଷ କାମ ଷ୍ଟାର୍ଟ ହେଇଯିବ, ପୁରା ଫୁଲ୍ ଫ୍ଲେଜରେ ସବୁ ଚାଷ କାମ ଷ୍ଟାର୍ଟ ହେଇଯିବ, ଏଇ ଧୀରେ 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 ବୋଧହୁଏ କଟକଣା ସବୁ ହଟେଇ ଦିଆଯିବ। ଏଟାର ଓନ୍ଲି ରିଜନ୍ ହେଲା ଯେହେତୁ ବହୁତ କଳାବଜାରୀ ହୁଏ, ଏଇ ଟାଇମ୍ଟା ହେଲା ପିକ୍ ପିରିୟଡ଼ଟା ଆମ ସାରର, ସେଥିପାଇଁ ଆମେ ତାକୁ ରୋକିବା ପାଇଁ ଏସବୁ ଜିନିଷ କରାହେଇଛି। ଡିପାର୍ଟମେଣ୍ଟରୁ ଏଇଟା ଗୋଟେ ସମସ୍ତଙ୍କୁ ଆମର ଏନଫୋର୍ସମେଣ୍ଟ ଚାଲିଛି ସବୁ ଜାଗାରେ। ଆଉ ଯେମିତି କଳାବଜାରୀ ନ ହଉ ତା ଉପରେ ରୋକଠୋକ ମନା କରାହେଇଛି। ଆଉ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରାହେଉଛି ଚାଷୀମାନଙ୍କୁ ବି, ଏବେ ଯେତିକି ଦରକାର ସେତିକି ହିଁ ସାର ନିଅନ୍ତୁ। ଆଉ ଯେତେବେଳେ ଆପଣଙ୍କ ଧାନ କାମ କି ଚାଷ କାମ ଫୁଲ୍ ଫ୍ଲେଜ୍ ଷ୍ଟାର୍ଟ ହେଇଯିବ, ଧୀରେ ଧୀରେ ଏ କଟକଣା ସବୁ ହଟେଇ ଦିଆଯିବ।
ନିହାତି ଭାବରେ ମୌସୁମୀ ପୂର୍ବରୁ ଚାଷୀ ବିହନ ଓ ସାର ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସାର ବିକ୍ରି ଉପରେ ସରକାରୀ କଟକଣା ଯୋଗୁଁ ଚିନ୍ତାରେ ଚାଷୀକୂଳ। ସେପଟେ ଜିଲ୍ଲାରେ ଆବଶ୍ୟକ ମୁତାବକ ସାର ମହଜୁଦ ଅଛି। ବର୍ତ୍ତମାନ ଚାଷ କାମ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ସାରର କଳାବଜାରୀ ରୋକିବା ପାଇଁ ସରକାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବୋଲି ବିଭାଗୀୟ ଅଧିକାରୀ ମତ ରଖୁଥିବା ବେଳେ ସାଧାରଣ ଚାଷୀ ତାଙ୍କର ଆବଶ୍ୟକ ମୁତାବକ ସାର କେବେ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ନର୍ଲାରୁ ଜଗତରାମ ସାହୁ, ବଡ଼ ଖବର।